ଟିକେ ଖୁସି ହେବେ। ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସବୁ ଆଜି ମୋର ଜଲ୍ଦି ଟିକେ ରୋଷେଇ ସରିଯାଇଛି। ରୋଷେଇ ସରିଯାଇଛି କାହିଁକି ନା ଆଜି କାଲି ରାତିରୁ ତ ଆପଣ ଜାଣିଥିବେ, ମୁଁ ମୋ ପୁଅ ପାଇଁ ଛତୁଆ କରିବି ବୋଲି ଚୁଡ଼ା ସବୁ ଭାଜିକି ରଖିଛି, କିନ୍ତୁ କରିନି। ତ ଏବେ ଯାଉଛି ଯିବି କରିବି। ଆଉ ସେଇଥିପାଇଁ ଭାବିଲି କି ଆଜି ଟିକେ ଜଲ୍ଦି ଜଲ୍ଦି ସାରିଦେଲେ, କାହିଁକିନା ବେଶୀକିରି ଟିକେ ଚୁଡ଼ା ଭାଜିଛି ତ ଟିକେ ଟାଇମ୍ ଯାହାହେଲେ ଲାଗିବ। ତାକୁ ଗ୍ରାଇଣ୍ଡିଙ୍ଗ କର, ତାକୁ ଚଲାଅ, ତ ସେଥିପାଇଁକି ଆଗ ରୋଷେଇ ସାରିଦେଲି। ରୋଷେଇ କାମ ସରିଗଲା, ତବେ ଏବେ ଯିବି ତା ପାଇଁ ସେଇ ଛତୁଆଟା ଟିକେ କରିଦେବି। ଆଉ କରିସାରିଲା ପରେ ଆପଣ ଭାବୁଥିବେ ସବୁବେଳେ କବାଟଟା କାହିଁକି ବନ୍ଦ ଥାଏ, ତ କାହିଁକି ନା ସେପଟେ ଫ୍ୟାନ୍ଟା ଲାଗିଥାଏ, ତ ମୋ କଥା ଆପଣଙ୍କୁ ଶୁଭିବନି। ଆଉ ସେ ଫ୍ୟାନ୍ଟା ଜୋରରେ ଘୁରେ, ତ ମାନେ ଆବାଜଟା ଜୋର ସୋରେ ହୁଏ, ତ ସେଥିପାଇଁକି ମୁଁ ସେ କବାଟଟା ସବୁବେଳେ ବନ୍ଦ କରିକି ଆପଣମାନଙ୍କ ସହିତ କଥା ହୁଏ, ନହେଲେ ମୋ କଥା ଆପଣଙ୍କୁ କିଛି ବି ଶୁଭିବନି। ତ ସେଇଥିପାଇଁକି କବାଟଟା ବନ୍ଦ କରି ରଖୁଥାଏ। ଆଉ ଏବେ ଯାଉ ଯିବି। ହଁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୋ ପୁଅର ଛତୁଆ ଗ୍ରାଇଣ୍ଡିଙ୍ଗ କରିବି। ସବୁ ରୋଷେଇବାସ ସରିଗଲାଣି। ଏଇସବୁ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେଲେ ମୋ କାମ ସରିଯିବ। ଆଉ କ'ଣ ସବୁ ରୋଷେଇ କରିଛି ଦେଖନ୍ତୁ। ଏଠି ଛୁଇଁ ଶାଗ ସବୁ ମୁଗ ଡାଲି ପକେଇ କରିଛି। କୋଳଥ ଡାଲି, ଏଟା କଖାରୁ ଭଜା, ଆଉ କିଛି କରିନି। ଆଉ ଏଠି ଭାତ। ଆଉ ମାଆଙ୍କ ପାଇଁ ଜହ୍ନି ଟିକେ କରିଛି, ମା ଖାଲି ଖାଇବେ। ତ ଯାଉଛି ମୋ ପୁଅର ଗ୍ରାଇଣ୍ଡିଙ୍ଗ କରିବି ଚୁଡ଼ା। ମୋ ଛତୁଆ କରିଦେଲି। ଏବେ ଚିନିଟା ଗ୍ରାଇଣ୍ଡିଙ୍ଗ କରିଦେବି, ତ ମୋ ସବୁ କାମ ସରିଯିବ। ଆଉ ମୁଁ ଏଠି ଛତୁଆ ଗ୍ରାଇଣ୍ଡିଙ୍ଗ କରୁଛି, ମୋ ପୁଅ ଆସିକି ଛତୁଆ, ସରି, ଚୁଡ଼ା। ମୁଁ ଛତୁଆ ଛତୁଆ କହି କହି ମୋ ମୁଣ୍ଡ ପାଗଳ ହେଇଗଲାଣି। ଏଠି ଛତୁଆ ମୋର ହେଇଗଲାଣି, ସଇଲା, ଆଉ କିଛି ନାହିଁ, ପୁରା ଖାଲି। ଗ୍ରାଇଣ୍ଡିଙ୍ଗ ସରିଲା, ଏବେ ଖାଲି ଚିନିଟା ଗ୍ରାଇଣ୍ଡିଙ୍ଗ କରି ପକେଇଦେବି। ତା ଉପରେ କାହିଁ ଚଢ଼ିଛ ପେପର ଉପରେ?
କାହିଁକି ଭିଡ଼ିଓ କୋ କହୁଛ?
ଭିଡ଼ିଓ କୋ କହୁଛ?
କାହିଁକି ଭିଡ଼ିଓ କହୁଛ?
ଛତୁଆ କରିସାରିଲି। ଆଉ ଏଠି ସବୁ ଗଦେଇକି ରଖିଛି, ସଫା କରିଥିଲି। ଏବେ ଯାଉଛି ତାକୁ ବେଡ଼ସିଟ୍ ପାରିବି। ଦେଖନ୍ତୁ, ଛତୁଆ ତାର ହେଇଗଲା। ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଗାଡ଼ି ଆସୁଛି, ହଉ। ତ ମୁଁ ଆଉ ଖରାବେଳେ ଭିଡ଼ିଓ କିଛି ବି କରିପାରିଲିନି। ଯେମିତି ଛତୁଆ ସାଙ୍ଗେ ସାଙ୍ଗେ କରିକି ମୋତେ ମାନେ ସକାଳୁ ଉଠିକି ସେ କାମ କରିକି ପୁରା ଇଏ ହେଇଗଲି, ଆଉ କିଛି ବି ମାନେ ଭିଡ଼ିଓ ବନେଇ ପାରିଲିନି। ଟିକେ ଦେହଟା ଟିକେ ମୁଣ୍ଡଟା ବିନ୍ଧିଲା। ଆଉ ଏବେ କ'ଣ କଲି ନା, ଖାଇ ପିଇକି ଶୋଇପଡ଼ିଥିଲି। ଆଉ ବାପା ଆଜି ମୋତେ ବହୁତ ସାହାଯ୍ୟ କରିଦେଇଛନ୍ତି। ମାନେ ଏମିତିକି ଆଜି ବାପା ବିରି ରଗଡ଼ି ଦେଇଛନ୍ତି ଚକିରେ ପୁଣି। ଆଉ ଜଣେ ଭଉଣୀ ମୋତେ କହିଥିଲେ କି ମାନେ ମୁଗ ଭାଜିକି ରଖିଛି, ଏପର୍ଯ୍ୟନ୍ତ ତାକୁ ବି ରଗଡ଼ିନି। ମୋତେ ତ ଚକିରେ ଆସିବନି, କିନ୍ତୁ ସେ ଭଉଣୀ ମୋତେ କହିଥିଲେ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ। ଗ୍ରାଇଣ୍ଡରେ ମାନେ କାଳେ ଗୁଣ୍ଡ ହେଇଯିବ, ତ ସେଥିପାଇଁ ଟିକେ ଡର ଲାଗୁଛି, କେବେ ତ କରିନି। ଆଉ ଯେଉଁମାନେ ବି ଗ୍ରାଇଣ୍ଡରରେ ମାନେ କରୁଛନ୍ତି କି ସେ ଗ୍ରାଇଣ୍ଡରରେ କଲେ ଗୁଣ୍ଡ ହୁଏ କି ନାହିଁ ତ ମୁଁ ଜାଣିନି। ଗୁଣ୍ଡ ତ ମୋ ଦ୍ୱାରା ସେ ଗୁଣ୍ଡ ହେଇଯିବ। ତ ଯାହା ହଉ, ବାପା ଆଜି ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ସେ ଗୋଟା ହିଁ ଗଳିଛି ବାପା। ମୋର ତ ସେମିତି ବିରି ଫିରି ଯେତେବେଳେ ମାନେ ରଗଡ଼ିକି ମୋ ମା' କରୁଥିବେ, ମୁଁ ମାଆଙ୍କୁ କହିବି, ମା' ମୁଁ ଟିକେ କରିବି ବିରି ରଗଡ଼ିକି, ମାନେ ଯାହା ବି ଗୋଟେ ମା' କରୁଥିବେ, ବିରି ହଉ କି ଇଏ ହଉ ମୁଗ, ତ ମୁଁ ବି ଟିକେ ହାତ ମାରିବାକୁ ମୋତେ ମାନେ କରିବା ପାଇଁ ଇଚ୍ଛା ହୁଏ କି ମୁଁ ଯାଉଛି ଟିକେ ରଗଡ଼ି ଦିଏ, ଟିକେ ମାଆଙ୍କୁ ଟିକେ ସାହାଯ୍ୟ କରିଦିଏ, ଜଲ୍ଦି ଜଲ୍ଦି ସରିଯିବ। କିନ୍ତୁ ମୋ ଦ୍ୱାରା ହୁଏନି। ମା' କହିବେ ତୁମେ ଉଠିଯାଅ, ତୁମେ ସବୁ ଗୋଟା ଗଳେଇ ଦେଉଛ। ତ ଆଜି ବାପା କରିଛନ୍ତି, ଯାହା ହଉ ସେତିକି ତ କରିଛନ୍ତି, ସେଇଟା ହେଉଛି ବଡ଼ କଥା। ବାପା କହିଲେ କି ସେ କେତେ କାମ କରିବ, ସକାଳୁ ଉଠି ସେ ଖାଲି କାମ କାମ, ତାର ଖାଲି କାମରେ ବ୍ୟସ୍ତ ସେ ରହୁଛି, ନିଜ କଥା ସେ ପୁରା ଭୁଲିଗଲାଣି। ସେଥିପାଇଁ ବାପା ନହେଲେ ସବୁବେଳେ ଆପଣ ଦେଖୁଥିବେ ଆମ ଘରେ ବାପା କେତେବେଳେ ବି ରୁହନ୍ତିନି। ଆଜି ବାପା ଘରେ ରହିକି ଆଜି ଅଧା କାମ କରିଦେଇଛନ୍ତି, ଯାହା ହଉ ସେତିକି କରିଦେଲେ ସାହସ ଟିକେ ହେଇଗଲା ମୋର। ଆଉ ଆପଣମାନେ କମେଣ୍ଟ କରିଛନ୍ତି କି ଭାଇଙ୍କର କ'ଣ ହେଇଥିଲା, ମାନେ କେମିତି କ'ଣ ମା ଭାଇ ଚାଲିଗଲେ। ମୁଁ ଆଗ ଭିଡ଼ିଓରେ ବହୁତ ଥର କହିଛି, ଆପଣମାନେ ଯେଉଁମାନେ ବି ମୋ ନୂଆ ଭିଉଅର୍ସ ମାନେ ଆପଣମାନେ ଜାଣିନାହାନ୍ତି, ତ ତଥାପି କହୁଛି। ଆଉ ଆହୁରି ବି କମେଣ୍ଟ ଆସିଥିଲା କି ମୋ ପୁଅ କେଉଁ ସ୍କୁଲରେ ପଢ଼ୁଛି ଆଉ କେଉଁ କ୍ଲାସ୍ରେ ପଢ଼ୁଛି। ମୋ ପୁଅ ଏବେ ମାନେ ଆଉ ଯେଉଁମାନେ ରାଉରକେଲା ରହୁଛନ୍ତି ସେମାନେ ହିଁ ଜାଣିଛନ୍ତି, ମାନେ ସେକ୍ଟର ଏରିଆରେ ଯେଉଁମାନେ ବି ରହୁଛନ୍ତି ସେଇମାନେ ହିଁ ଜାଣିଥିବେ। ମୋ ପୁଅ ପଢ଼ୁଛି ଏବେ ଲିଟିଲ୍ ଏଞ୍ଜେଲରେ, ତାର ଏବେ ନର୍ସରୀ ପରୀକ୍ଷା ଦେଇ ଦେଇଛି, କିନ୍ତୁ ନର୍ସରୀ ହେଇଛି, ତାପରେ ଏବେ KG 1 ହେବ। ଆଉ ତ ମୋ ପୁଅର ରେଜଲ୍ଟ ମୁଁ ଦେଖେଇନି, କାଲି ଆଡ଼କୁ ଦେଖେଇବି। କିନ୍ତୁ ଯେତେବେଳେ ତାର ଟେଷ୍ଟ ପରୀକ୍ଷା ଯେଉଁ ହେଇଥିଲା ସେତେବେଳେ ଭଲ ରେଜଲ୍ଟ ସେ ଆଣିଥିଲା, ମାନେ ମାର୍କ ଆଣିଥିଲା। କିନ୍ତୁ ଏଇଥରକ ମା ହେରିକା ଯେଉଁ ଭୁବନେଶ୍ୱର ପଳେଇଲେ, ତ ସେ ଆଉ କିଛି ମାନେ ସ୍କୁଲ ଗଲାନି, ଖାଲି ମା ବାପାଙ୍କୁ ଟିକେ ଖୋଜିଲା। ଏବେ ଏଥରକ ମାର୍କ ପୁରା କମିଯାଇଛି ତାର। ଯେତିକି ବି ଆଣିଛି ତା ବୟସ ତା ଇଏ ହିସାବରେ ସେ ଯେତିକି ବି ଆଣିଛି ସେତିକିରେ ଆମେ ବି ଖୁସି। କିନ୍ତୁ ସ୍କୁଲ ଯିବନି, ସେ ଘରେ ପାଠ ପଢ଼ିବ। ତାର ଏଇ ଗୁଣଟା ହେଲା ସବୁଠାରୁ ଖରାପ, ଖାଲି କହୁଛି ମୁଁ ସ୍କୁଲ ଯିବିନି, ଘରେ ପାଠ ପଢ଼ିବି। ଆଉ ଘରେ ଆପଣ ତାକୁ ଯେତେ ଘଣ୍ଟା ବସେଇଥାନ୍ତୁ ସେ ସେମିତି ବସିକି ରାତିରୁ ମାନେ ସକାଳୁ ରାତି ନେଇକି ତାକୁ ବସେଇଥିବେ, ସେ ସେମିତି ମାନେ ଖାଇବା ପିଇବା ସେ ଭୁଲିଯିବ, ସେ ଘରେ ବସି ପଢ଼ିବ, କିନ୍ତୁ ସ୍କୁଲ ଯିବନି। ତ ଆପଣ ଜାଣିଲେ ମୋ ପୁଅ କେଉଁ ସ୍କୁଲରେ ପଢ଼ୁଛି, ରାଉରକେଲା ଲିଟିଲ୍ ଏଞ୍ଜେଲ ସ୍କୁଲରେ ସେ ପଢ଼ୁଛି। ଆଉ ମୋ ସ୍ୱାମୀଙ୍କର କ'ଣ ହେଇଥିଲା ନା, ମୋ ସ୍ୱାମୀଙ୍କର ହାର୍ଟ ଆଟାକ୍ ହେଇଥିଲା। ମୁଁ ଭାବୁଥିଲି, ମାନେ ବହୁତ ଥର ବି ମୁଁ କହିଛି ଏଇ କଥା। ଆଉ କେତେ ଜଣ ବି ପଚାରିଛନ୍ତି କି ରାଉରକେଲା କେଉଁ ଜାଗାରେ ଆମ ଘର। ଆମ ସେକ୍ଟର 7ରେ ଆମ ଘର, ରାଉରକେଲା ସେକ୍ଟର 7। ଆପଣମାନେ ଯେଉଁ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ମାନେ ଯେଉଁ ପଚାରୁଛନ୍ତି, ମୋତେ ନିଜର ଭାବୁଛନ୍ତି ବୋଲି ସେତିକି ପଚାରୁଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁଠି ବି ମୋର କିଛି ଭୁଲ ଥିବ ତ ଆପଣମାନେ ମୋତେ ନିହାତି କହିବେ, କାହିଁକି ନା ସେଇ ଭୁଲଟା ମୁଁ ଯଦି ଜାଣିବି ତ ଆଗକୁ ଆହୁରି ଟିକେ ତ ଚେଷ୍ଟା କରିବି ଠିକ୍ କରିବା ପାଇଁ। ତ ଆପଣମାନେ ମୋତେ ନିହାତି କହିବେ। ଆଉ କିଛି କହିବିନି, ଏବେ ଇଏ ହେଇଗଲି ପୁରା ସ୍ୱାମୀଙ୍କ କଥା କହିକି।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।